କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କପିଳେଶ୍ୱର ଉଚ୍ଚ ବିଦ୍ୟାଳୟ କଳିଙ୍ଗାଠାରେ ସର୍ବଜିତା ଫାଉଣ୍ଡେସନର ଅଧ୍ୟକ୍ଷା ଝାନ୍ସୀରାଣୀ ଦାସଙ୍କ ପୌରୋହିତ୍ୟରେ ଛାତ୍ରୀମାନଙ୍କୁ ଋତୁସ୍ରାବ ସମୟରେ ସ୍ୱଚ୍ଛତା ଅବଲମ୍ବନ କରିବା ବିଷୟରେ ଶିକ୍ଷାଦାନ ଓ ସାନିଟାରୀ ନାପକିନ୍ ବଣ୍ଟନ କରାଯାଇଥିଲା। ଗ୍ରାମାଞ୍ଚଳରେ ବସବାସ କରୁଥିବା ଅଧିକାଂଶ କିଶୋରୀ ବୟସରେ ଲଜ୍ଜା ଓ ଅନ୍ଧବିଶ୍ୱାସ ଭୟରେ ମାସିକ ଋତୁସ୍ରାବ ଜନିତ ସମସ୍ୟା ବିଷୟରେ ଆତ୍ମୀୟ ପରିଜନଙ୍କୁ ପରିପ୍ରକାଶ କରନ୍ତି ନାହିଁ। ସେହିପରି ଏହି ସମୟରେ ସ୍ୱଚ୍ଛତା ପ୍ରତି ଅଜ୍ଞ ଥିବାରୁ ବିଭିନ୍ନ ପ୍ରକାର ରୋଗର ଶିକାର ହୁଅନ୍ତି। ଏହାର ନିରାକରଣ ନିମନ୍ତେ ସର୍ବଜିତା ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱରରୁ ଦୁଇ ଜଣ ସ୍ତ୍ରୀ ରୋଗ ବିଶେଷଜ୍ଞ ମହିଳା ଡାକ୍ତରଙ୍କ ଦ୍ୱାରା ଛାତ୍ରୀମାନଙ୍କୁ ଶିକ୍ଷାଦାନ ପ୍ରଦାନ ସହିତ ସାନିଟାରୀ ନାପକିନ୍ ବଣ୍ଟନ କରାଯାଇଥିଲା। ଏଥିରେ ଅଷ୍ଟମ, ନବମ ଓ ଦଶମର ପାଖାପାଖି 200 ଛାତ୍ରୀ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଝାନ୍ସୀରାଣୀ ଦାସ, ସର୍ବଜିତା ଫାଉଣ୍ଡେସନର ଅଧ୍ୟକ୍ଷା। ଆନନ୍ଦପୁର ଅନ୍ତର୍ଗତ ହାଟଡିହି ବ୍ଲକରେ କଳିଙ୍ଗା ପଞ୍ଚାୟତରେ କପିଳେଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆଜ୍ଞା ଆମେ ଗୋଟେ ଓମେନ୍ ହାଇଜିନ୍ ଆୱାରନେସ୍ ଆଜ୍ଞା ଗୋଟେ ବିଷୟ ଉପରେ ଆମେ ଆଲୋଚନା କରିଥିଲୁ। ଆପଣମାନେ ଜାଣିଥିବେ, ଆନନ୍ଦପୁର ଗୋଟେ ଅନୁନ୍ନତ ଅଞ୍ଚଳ, ଯେଉଁଥିରେ କି ଏ ବିଷୟରେ କଥା ବା ଏ ବିଷୟରେ ଆଲୋଚନା କରିବା ଲୋକ କରିବା ମହିଳାମାନେ କିମ୍ବା ଝିଅମାନେ ଲାଜ କରନ୍ତି। କିନ୍ତୁ ଆଜ୍ଞା ଏକୁ ନେଇକିନା ବହୁତ ଡିଜିଜ୍ ଆଜ୍ଞା ଏଇ ଅଞ୍ଚଳରେ ଦେଖାଯାଇଛି। ସେଥିପାଇଁ ସର୍ବଜିତା ଫାଉଣ୍ଡେସନ ମାଧ୍ୟମରୁ ଗୋଟେ ଛୋଟ ଇନିସିଏଟିଭ୍ଟା ଆଜ୍ଞା ଆମେ ନେଇଥିଲୁ। ତାହା ହେଉଛି ଆମର କପିଳେଶ୍ୱର ହାଇସ୍କୁଲରେ। ତ ଏଇ ହାଇସ୍କୁଲରେ ଯେଉଁ ଅଛନ୍ତି ପ୍ରଧାନ ଶିକ୍ଷକ ରତ୍ନାକର ସାର୍, ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କ ସହିତ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆମକୁ ବହୁତ ସପୋର୍ଟ କରିଛନ୍ତି ଏ ବିଷୟରେ ଆମେ ଆଲୋଚନା କରିବା ପାଇଁ। ଏଠାରେ 200ରୁ ଅଧିକ ଝିଅ ପିଲା, 8, 9 ଷ୍ଟାଣ୍ଡାର୍ଡ଼ର ଝିଅ ପିଲା ଛାତ୍ରୀ ଏକାଠି ହେଇକିନା ଏହାର ଶିକ୍ଷାଟା ସେ ଲାଭ ଉଠାଇଥିଲେ ଏବଂ ଆମେ ଯେଉଁ ସଚେତନତା ଆମେ କ୍ରିଏଟ୍ କରିଥିଲୁ, ଯେଉଁ ସଚେତନ ଆମେ ତାଙ୍କୁ ଦେଖେଇଛୁ, ସେ ବିଷୟରେ ସେ ଆଜ୍ଞା ଜାଣିଲେ ଆଣ୍ଡ ବହୁତ ସାରା କୋଶ୍ଚିନ୍, ବହୁତ ପ୍ରଶ୍ନ ପଚାରିଲେ। ନିଜ ଗୋଟେ ସେଲ୍ଫ ଇଣ୍ଟରେଷ୍ଟ ସେମାନେ ଦେଖେଇଛନ୍ତି କି ଏ ବିଷୟରେ ଆଲୋଚନା କରିବା ପାଇଁ। ଏବଂ ଏଥିପାଇଁ ଆମେ ଭୁବନେଶ୍ୱରରୁ ଦୁଇ ଜଣ ସ୍ପେଶାଲିଷ୍ଟକୁ ଆମେ ଏଠିକି ଆମେ ବିଶେଷଜ୍ଞ ମୁଁ ନେଇକି ଆସିଥିଲି ଆମେ ଏ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ। ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି କଳିଙ୍ଗାର ସରପଞ୍ଚ ମହୋଦୟଙ୍କୁ, ସେ ବିଷୟରେ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
I'm Madhu. I would like to thank Sarbajita Foundation and Ms. Jhansi Rani Das to give us this platform to educate this young girl on the most sensitive issue. As the topic rightly says, menstrual taboo. Menstrual is still a taboo in our society. Our girls still feel scared to talk about it, even to their family members. So we, being a woman, we wanted to break that taboo. It is a small effort. Rather, I am honored that I have been given this platform for my little effort to try to break this taboo where these young girls can be made comfortable to talk about it. We just want to spread one line that period is as normal as breathing. Don't treat it as a taboo. Don't treat it as a disease. Please accept it with open arms. Today we are doing it for girls, but the message goes to even men. Even men need to accept that this is as normal as anything else under the sky. Thank you so much.
I am Priyanka Sahu and I have with me Madhu Agarwal. We were invited by Sarbajita Foundation, the chairperson Jhansi Rani Das, and we are really thankful to her. We came here to the school to talk about breaking menstrual taboos and maintaining menstrual hygiene. The young girls here were very enthusiastic to hear about the same, and we are glad that we could spread some knowledge regarding menstrual hygiene. A lot of women, girls today in villages are susceptible to infection due to lack of menstrual hygiene. And it was a great platform to spread awareness among these young girls regarding how to maintain hygiene and manage themselves during periods.
ହେଉଛି ଗାୟତ୍ରୀ ମାଝୀ, କ୍ଲାସ୍ 10 ଆଉ ମୋର ଏଜ୍ ହେଉଛି 15 ଆଉ ମୁଁ କପିଳେଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କଳିଙ୍ଗାରେ ପାଠ ପଢ଼ୁଛି। ଆଉ ଆଜି ଯେଉଁ ସର୍ବଜିତା ଫାଉଣ୍ଡେସନର ଯେଉଁ ମ୍ୟାମ୍ ମାନେ ଆସିଥିଲେ, ସେ ଆମକୁ ବହୁତ ଶିକ୍ଷା ଦେଲେ, ଯାହାଦ୍ୱାରା ଆମେ ଆଜି ଅନୁପ୍ରାଣିତ ହେଲୁ ଯେ ତୁମେ କିପରି ସେ ସମୟରେ ନିଜକୁ କିପରି ଭଲ ସ୍ୱାସ୍ଥ୍ୟ ଯେମିତି ଠିକ୍ ରହିପାରିବ। ଆଉ ସେ ସମୟରେ ତୁମେ ଲୁଚେଇବନି ଆଉ ଘରେ ନିଜର ମାଆଙ୍କୁ କହିବ ଆଉ ସ୍କୁଲରେ ମ୍ୟାମ୍ ମାନଙ୍କୁ କହିବ, ତୁମର ଯଦି କିଛି ଅସୁବିଧା ହୁଏ। ଆଉ ସେଇ ସମୟରେ ତୁମେ ଫିଟ୍ ରହିବା ପାଇଁ ଭେଜିଟେବୁଲ୍ସ ଖାଇବ, ଫ୍ରୁଟ୍ସ ଖାଇବ ଆଉ ଯେପରି ନିଜ ସ୍ୱାସ୍ଥ୍ୟ ଭଲ ରହିପାରିବ ଆଉ ରେଷ୍ଟ ନେବ।